କଂଗ୍ରେସ ରେ ଯୋଗଦେଲେ ତାଳଚେରର ବରିଷ୍ଠ ନେତା ଦେବାଶିଷ ଘୋଷ। ଗତକାଲି ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଅନୁଗୁଳ ଗସ୍ତରେ ଆସିଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ବିପ୍ଳବ ଜେନା, ତାଳଚେରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଗଡ଼ନାୟକ, ବରିଷ୍ଠ କଂଗ୍ରେସ ନେତା ଜୟନ୍ତ ସାହୁ ଓ ଅନ୍ୟାନ୍ୟ କର୍ମୀଙ୍କ ଉପସ୍ଥିତିରେ ତାଳଚେରର ବରିଷ୍ଠ କମ୍ୟୁନିଷ୍ଟ ନେତା ତଥା ଶ୍ରମିକ ନେତା ଦେବାଶିଷ ଘୋଷ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ଥିବାବେଳେ ଶ୍ରୀଯୁକ୍ତ ଘୋଷଙ୍କୁ ତାଳଚେର କିମ୍ବା ପାଲଲହଡ଼ା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ସମ୍ଭାବନା ରହିଛି।
ଆଜି ଅନୁଗୁଳ ଜିଲ୍ଲାକୁ ଆସୁଥିବା ବେଳେ ଯେଉଁ ପ୍ରକାର ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟରେ ଥିବା ବିଜେଡ଼ି ସରକାର ଯେଉଁ ପ୍ରକାର ଭାବରେ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଡେମୋକ୍ରେସି ନାଁରେ, ତାକୁ କେବେ ବି ଓଡ଼ିଶା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରରେ ଥିବା ବିଜେପି ସରକାର, କହିଲେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣ କରିବା ଏବଂ ବୁଲେଟ୍ ଟ୍ରେନ୍ ଚଲାଇବା, ସ୍ମାର୍ଟ ସିଟି ତିଆରି କରିବା। କିନ୍ତୁ ଦରଦାମ ବୃଦ୍ଧି ଯାହା ହେଇଛି, ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି 200 ଟଙ୍କା ଟମାଟୋ ବି ହେଇଗଲା। ଏବଂ ବିଜେପିର ଯେଉଁ ସାନ ଭାଇ ହେଉଛି ବିଜେଡ଼ି, 2 ବର୍ଷ ଧରିକି 9 ବର୍ଷ ଶାସନ କ୍ଷମତାରେ ଥିଲେ। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିକିରି ଓଡ଼ିଶାରେ ଦୀର୍ଘ ଦୁଇଟା ଯୁଗ ଶାସନ କଲା ପରେ ବି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ଓଡ଼ିଶାରେ ଏମିତି ଗୋଟେ ଗୋଟେ ଗାଁ ଅଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଶୁଣି ନାହାନ୍ତି। ପିଚ୍ ରାସ୍ତା ଦେଖିବାର ତ ଦୂରର କଥା। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ, 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲା ବିଜେଡ଼ି, 35% ଜଳସେଚନ କରିବା କଥା କହିଥିଲେ ବିଜେଡ଼ି ସରକାର 314 ବ୍ଲକରେ। ଯେତେବେଳେ ନିର୍ବାଚନ ଆସିଯାଏ, ସେତେବେଳେ ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।